ମାଲକାନଗିରି ଜିଲ୍ଲା ଏମ୍‌ଭି-26 ଗାଁରେ ହିଂସାକାଣ୍ଡ ଘଟଣା। ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ନିଆଯାଇଥିବା ସମସ୍ତ ପଦକ୍ଷେପ ବିଷୟରେ ଆରଡିସିଙ୍କୁ ଅବଗତ କରାଇଛନ୍ତି। ଆରଡିସି ଏବଂ ଜିଲ୍ଲାପାଳ ଏମ୍‌ଭି-26 ଗାଁର ପୀଡ଼ିତମାନଙ୍କ ସହିତ ଆଲୋଚନା କରିଛନ୍ତି। ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଆରଡିସି। 206 ଜଣଙ୍କୁ ଟାର୍ପଲିନ୍ ଏବଂ କମ୍ବଳ ବଣ୍ଟନ କରାଯାଇଛି। ତା ସହିତ ପୀଡ଼ିତ ଗ୍ରାମବାସୀଙ୍କୁ ଦୁଇ ଗୋଟି ଖଟ ସାଙ୍ଗକୁ ଦୁଇଟି ବିଛଣା ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ବିଦ୍ୟୁତ ସଂଯୋଗୀକରଣ ନିମନ୍ତେ ବିଦ୍ୟୁତ ବିଭାଗ ତତ୍ପରତା ସହ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଘରକୁ ସୁରକ୍ଷିତ ଭାବେ ବିଦ୍ୟୁତ ସଂଯୋଗୀକରଣ କରାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏମ୍‌ଭି-26 ଗାଁରେ ଉପସ୍ଥିତ ରହି ରିଲିଫ କାର୍ଯ୍ୟ ତଦାରଖ କରିଛନ୍ତି। ରିଲିଫ ସାମଗ୍ରୀ ବଣ୍ଟନ ନିମନ୍ତେ ରେଡ୍କ୍ରସ୍ ସୋସାଇଟିକୁ ଅବଗତ କରାଯାଇଛି। ସେହିପରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡରଗୁଡ଼ିକର ସୁରକ୍ଷା ଦିଗରେ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗାଁରେ ବିଏସ୍ଏଫ୍, ସିଆର୍ପିଏଫ୍, ଆରପିଏଫ୍, ପୋଲିସ ବାହିନୀକୁ ମୁତୟନ କରାଯାଇଛି। ସମଗ୍ର ଜିଲ୍ଲାରେ ଆହୁରି 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି।
ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛି, କାରଣ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଅନେକ ଅନେକ ଲୋକ ମଧ୍ୟ ବହୁତ ମ୍ରିୟମାଣ ହେଇଛନ୍ତି। ବହୁତ ଭାବରେ ସେମାନେ ମଧ୍ୟ କ୍ଷୋଭ ତାଙ୍କ ମନରେ ଅଛି ଏବଂ ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର, ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର, ଜଣେ ବିଧବାଙ୍କର ହେଇଯାଇଥିଲା। ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷରେ ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେହେତୁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା, କମ୍ବଳ ଯାହା ସରକାର ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।